ବର୍ତ୍ତମାନ ରାଜ୍ୟସଭା ସାଂସଦମାନଙ୍କ ଇସ୍ତଫା ଦେବା ଏକ ନାଟକୀୟ, ଭାରତର ରାଜନୈତିକ ଇଏରେ ଏକ ନାଟକୀୟ ମୋଡ଼ ନେଇଛି। ଏବେ ବିଜେଡ଼ିରୁ କ୍ରମାଗତ ଭାବରେ ମମତା ମହନ୍ତଙ୍କ ପରେ ସୁଜିତ କୁମାର ଇସ୍ତଫା ଦେବା ଏବଂ ମମତା ମହନ୍ତ ବିଜେପିରୁ ପୁନର୍ବାର ପ୍ରାର୍ଥୀ ହେଇକି ରାଜ୍ୟସଭାକୁ ଯିବା ଏବଂ ଗତକାଲି ତୃଣମୂଳ କଂଗ୍ରେସର ଜଣେ ମଧ୍ୟ ଇସ୍ତଫା ଦେଇଛନ୍ତି। ତେଣୁକରି ଜଣାପଡ଼ୁଛି ଯେ ବିଜେପି ତା'ର ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇଁ ଆଞ୍ଚଳିକ ଦଳ ଗୁଡ଼ିକରୁ ରାଜ୍ୟସଭା ଯେଉଁମାନେ ଅଛନ୍ତି ତାଙ୍କୁ ଗୋଟିଏ ପରେ ଗୋଟିଏ ଶିକାର କରୁଛି। ବିଜେଡ଼ି ପ୍ରଥମେ ଶିକାର ହେଲା, ଏବେ ଆହୁରି ବିଜେଡ଼ିରୁ ଦୁଇ ଜଣ ଯିବେ ବୋଲି ଆଶଙ୍କା କରାଯାଉଛି। ଯଦି ବା ଆଉ ଜଣେ ନିରଞ୍ଜନ ବିଶି ପଳେଇବେ ବୋଲି କୁହାଯାଉଛି, ତଥାପି ଆଉ ଦୁଇ ତିନି ଖଣ୍ଡେ ବିଜେଡ଼ିରୁ ରାଜ୍ୟସଭା ସାଂସଦ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇପାରନ୍ତି। ତେଣୁ ଓଡ଼ିଶା ରାଜନୀତିରେ ଏଇ ଯେଉଁ ନୂଆ ମୋଡ଼ ଆସିଛି, ଏହା ନିଶ୍ଚିତ ଭାବରେ ବିଜେପିକି ସୁଦୃଢ଼ କରୁଛି ଏବଂ ବିଜେଡ଼ିର ଗଡ଼ ଭୁଷୁଡ଼ି ଯାଉଛି। ଆଉ ବିଜେଡ଼ି ଏବେଠାରୁ ଯେ ସତର୍କତା ଅବଲମ୍ବନ ନ କରେ, ଆଗକୁ ଦଳର ସାଙ୍ଗଠନିକ ଅବସ୍ଥା ସାଂଘାତିକ ହେବ। ଏବେଠାରୁ ନବୀନ ପଟ୍ଟନାୟକ ଦଳର ସମସ୍ତ ବରିଷ୍ଠ ନେତାମାନଙ୍କୁ ସାଥିରେ ଧରି ଯଦି ଆଲୋଚନା କରିବେ, ତାହେଲେ ଦଳର ଭବିଷ୍ୟତ ଭଲ ରହିବ। ନହେଲେ ଗୋଟିକ ପରେ ଗୋଟିକ ପରେ ଜଣ ପରେ ଜଣେ ଦଳ ଛାଡ଼ି ପଳାଇଯିବେ, ନବୀନ ବାବୁ ଏକୁଟିଆ ବସିଥିବେ।